Budget to boost their
ବ୍ୟକ୍ତିଗତ ଆୟକର ବ୍ୟବସ୍ଥାରେ ବଡ଼ ଧରଣର ସଂସ୍କାର ଆଣିଛନ୍ତି ଅର୍ଥମନ୍ତ୍ରୀ। ନୂଆ ଟ୍ୟାକ୍ସ ସ୍ଲାବ ଅନୁସାରେ ପୂର୍ବ ଭଳି 5 ଲକ୍ଷ ଟଙ୍କା ଆୟ ଯାଏଁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ତେବେ 5 ଲକ୍ଷରୁ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀଙ୍କୁ 20% ବଦଳରେ 10% ଟ୍ୟାକ୍ସ ଦେବାକୁ ହେବ। 7.5 ଲକ୍ଷରୁ 10 ଲକ୍ଷ ମଧ୍ୟରେ 15 ଓ 10ରୁ 12.5 ଲକ୍ଷ ଯାଏ 20, 12.5 ଲକ୍ଷରୁ 15 ଲକ୍ଷ ଯାଏଁ 25 ଏବଂ 15 ଲକ୍ଷରୁ ଅଧିକ ଆୟ ଥିଲେ 30% ଟିକସ ଭରିବାକୁ ପଡ଼ିବ।
trust.
ଅର୍ଥାତ୍ ଆୟକରଦାତାଙ୍କୁ ଛଅଟି ବର୍ଗରେ ବିଭକ୍ତ କରାଯାଇଛି।
They will soon get cognizance on decisions on indirect taxes. 5 to 7.5 lakhs, sir, today pays 20%. We are now reducing it in the new regime, which is devoid of exemptions, to 10% only. For income between 7.5 lakhs to 10 lakhs, I earlier said about 5 to 7.5, now I'm saying about 7.5 to 10 lakhs. This budget is more around three prominent themes.
ହେଲେ ବଡ଼ କଥା ହେଉଛି ଏଥିରେ ସରକାର ରଖିଥିବା ପେଞ୍ଚ। କାରଣ ବ୍ୟକ୍ତିଗତ କରଦାତାଙ୍କ ପାଇଁ ନୂଆ ସହିତ ପୁରୁଣା ବିକଳ୍ପକୁ ମଧ୍ୟ ଉନ୍ମୁକ୍ତ ରଖିଛନ୍ତି ସରକାର।
One, aspirational India.
ଅର୍ଥାତ୍ ଜଣେ ପୁରୁଣା ଟ୍ୟାକ୍ସ ସ୍ଲାବରେ ବିଭିନ୍ନ ଆୟକର ରିହାତି ସହିତ ମଧ୍ୟ ଟ୍ୟାକ୍ସ ଭରିପାରିବେ।
In
କିନ୍ତୁ ନୂଆ ସ୍ଲାବରେ କର ଭରିଲେ ପ୍ରାୟ 70ଟି ରିହାତି ସୁବିଧା ପାଇପାରିବେ ନାହିଁ। ପୂର୍ବରୁ ବୀମା, ନିବେଶ, ଘର ଭଡ଼ା, ମେଡିକାଲ, ପିଲାଙ୍କ ସ୍କୁଲ ଫିସ୍ ଭଳି ମୋଟ 100ଟି ଏକ୍ଜେମ୍ପସନ୍ ଥିଲା। ତେଣୁ ଏବେ ଇନକମ୍ ଟ୍ୟାକ୍ସ ଦେବା ପୂର୍ବରୁ କରଦାତାଙ୍କୁ ହିଁ ହିସାବ କରିବାକୁ ପଡ଼ିବ ଯେ ସେ କେଉଁ ବିକଳ୍ପ ବାଛିଲେ କେତେ ଫାଇଦାରେ ରହିବେ। ତେବେ ଟିକସ ପାଇଁ ଲୋକେ ହଇରାଣ ହେବାକୁ ସରକାର ବରଦାସ୍ତ କରିବେ ନାହିଁ ଓ ଶୀଘ୍ର ଟ୍ୟାକ୍ସ ପେୟର ଚାର୍ଟର ଆସିବ ବୋଲି ସୀତାରମଣ କହିଛନ୍ତି।
cesses to one tax and facilitated formalization of the economy across swathes of the economy.
ସମସ୍ତଙ୍କର କାଲକୁଲେସନ୍ ସେ ନିଜେ କରିବାକୁ ହେବ। ବୋଲେ ଆଉ ଦୁଇଟା ଯାକ ସିଷ୍ଟମରେ ସେ କାଲକୁଲେସନ୍ କରିକିରି ଦେଖିବେ ଯେ ମୁଁ ଆଇରେ ଯିବି ନା ସେ ନୂଆରେ ଯିବି। ନୂଆରେ ଗଲେ ବହୁତ ପ୍ରକାର ଜିନିଷ ତାଙ୍କୁ ମିଳିବ ନାହିଁ। ପୂର୍ବଟା ଏବୁକୁ ପଢ଼ିଲେ ଲାଗେ ଯେ ପୂର୍ବଟା ଭଲ ଆଉ ନୂଆଟା ସେତେ ଭଲ ନୁହେଁ।
Only through higher growth we can achieve that and have a
ବଜେଟ୍ରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବାକୁ ଉଦ୍ୟମ କରିଛନ୍ତି ଅର୍ଥମନ୍ତ୍ରୀ। ଏହା ଅନ୍ତର୍ଗତ 5 ବର୍ଷ ଯାଏଁ ଟିକସ ରିହାତି ମିଳିବ। ନୂଆ ଶକ୍ତି ପ୍ରକଳ୍ପ କ୍ଷେତ୍ରରେ 22% କର୍ପୋରେଟ୍ ଟିକସ ବଦଳରେ 15% ଟ୍ୟାକ୍ସ ଦେବାକୁ ହେବ। ବିବାଦୀୟ ଟିକସ ପଇଠ ନେଇ ବିବାଦ ସେ ବିଶ୍ୱାସ ଯୋଜନା ଆରମ୍ଭ ହେବ। 31 ମାର୍ଚ୍ଚ ମଧ୍ୟରେ ବିନା ସୁଧରେ ବିବାଦୀୟ ଟିକସ ଭରିହେବ। ରିଟର୍ଣ୍ଣ ଭରିବା ଲାଗି ଆଧାର କାର୍ଡ ସହାୟତାରେ ତ୍ୱରିତ ପ୍ୟାନ୍ ବ୍ୟବସ୍ଥା ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି।
education and better jobs.
Bureau report, ଓଟିଭି।